ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପଢ଼ିବା ଖେଳିବା ବୟସରେ କର୍କଟ ରୋଗରେ ପୀଡ଼ିତ ଗୌତମ। ହଁ ଆଜ୍ଞା, ଆମେ କହୁଛୁ କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ତରପଦା ଗାଁର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଗୌତମ ମଲ୍ଲିକ, 12 ବର୍ଷୀୟଙ୍କ କଥା। ଗତ 2 ବର୍ଷ ହେବ ଗୌତମ କର୍କଟ ରୋଗରେ ପୀଡ଼ିତ। ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ରୋଜଗାରରୁ ଯାହା ଇନକମ୍ ହୁଏ, ସେଥିରେ ଘର ଚଳିବା ସହ ଗୌତମର ଚିକିତ୍ସାରେ ଲାଗି ସମୁଦ୍ରକୁ ଶଙ୍ଖେ। ଗୌତମ ଏବେ କଟକ ସ୍ଥିତ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପରିବାରରେ ଦେଖାଦେଇଛି ଅର୍ଥର ବାଧକ। ଗୌତମର ପରିବାର ପକ୍ଷରୁ ତାର ଉନ୍ନତି ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରୁଥିବା ବେଳେ ଆମେ ଏନେଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ଏ ଘଟଣା ସମ୍ପର୍କରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ କଥା ହୋଇ ଗୌତମକୁ ଉନ୍ନତ ଚିକିତ୍ସାରେ ସାହାଯ୍ୟ କରିବେ ବୋଲି। ଯଦି କେହି ସହୃଦୟ ବ୍ୟକ୍ତି ଗୌତମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ।
ଦ୍ରୌପଦୀ ମଲ୍ଲିକ। କଣ କହିବି, ମୋ ପୁଅ ଖାଲି ବର୍ଷେ ହେଲା ଫାଷ୍ଟ ତା ମୁଣ୍ଡ ବିନ୍ଧା ହେଲା। ଆମେ ହେଉଛି ତାପରେ ତା ତଣ୍ଟି କତିରେ ଗୋଟେ ବାହାରିଲା ଆବୁ ଭଳିଆ। ତା ମେଡ଼ିକାଲ ଦେଖେଇନୁ। ମେଡ଼ିକାଲ ଦେଖିଲା ପରେ ସେ କହିଲେ ଯେ ତୁମ ପୁଅକୁ ଥାଇରଏଡ଼ କ୍ୟାନ୍ସର ହେଇଛି। ଆଉ ବହୁତ ତାର ବାକି ସବୁ ବନ୍ଧୁବାନ୍ଧବ ସବୁ ଆଣିକି ଭଲ କନି। ଆଉ ଭଲ କଲା ପରେ ଆଉ ପାରିନି। ମୁଁ ତ ଗରିବ ଲୋକ, କେଉଁଠି ଏତେ ପଇସା ପତ୍ର ଆଣିବୁ? ଭଲ ମନ୍ଦ ପିଲା ଆଙ୍କୁ ପୋଷିମୁ ନା ଏତେ ପଇସା ପତ୍ର କେଉଁଠି ଆଣିବୁ? ଆଉ ସରକାର ମାନଙ୍କୁ ଅଭିନନ୍ଦନ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାଟା କେମିତି ଭଲ କରିଦିଅ। ଆଉ ସେ ତ ପାଠ ପଢ଼ି ପାରୁନାହିଁ, ସ୍କୁଲ ଯାଇପାରୁନାହିଁ, ଆଉ ତା ଦେହ ଖରାପ ହେଉଛି। ଆଉ କ'ଣ କହିବି? ଆଉ କିଛି କହିପାରିବିନି। ମୁଁ ଅନୁରୋଧ କରୁଛି ସରକାରମାନଙ୍କୁ, ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲାଟା ଯେମିତି ଭଲ କରିଦିଅନ୍ତୁ। ବର୍ଷେ ହେଲା ହେଇଗଲାଣି। ଇଞ୍ଜେକ୍ସନ୍ କିଣା ହେଉଛି, ସେଥିରେ ପଇସା ଦରକାର ପଡ଼ୁଛି। ଆଉ ଖାଇବା କିଣା, ସବୁ ମେଡ଼ିସିନ କିଣା, ବାହାରୁ ଯେଉଁ ମଗାଉଛନ୍ତି, ସେଥିପାଇଁ ପଇସା ଦରକାର ନାହିଁ, ପାଖରେ ନାହିଁ। ଆଉ ତା ବାପା ସିଆଡ଼େ ଗଲାବେଳକୁ ଇଆଡ଼େ ପରିବାର ସବୁ ଉପାସ ଭୋକରେ ରହିକି ଦିନ ବିତଉଛନ୍ତି।
ମୋ ନାଁ ହେଲା ପ୍ରଫୁଲ୍ଲ ମଲ୍ଲିକ। ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଗରିବ ଲୋକ ଜଣେ, ମୋର କିଛି ଦରକାର ନାହିଁ। ମୁଁ ସରକାର ପାଖରେ ଏତିକି ଅନୁରୋଧ କରୁଛି, ମୋ ପୁଅଟିକି ଟିକେ ଭଲ କରିଦିଅ। ଫାଷ୍ଟ ଗୋଟେ ଆଜ୍ଞା ଗୁଲି ଭଳିଆ ହେଲା, ମୁଁ ନେଇକି ଗଲି କୋରେଇ। କୋରେଇ ମୋତେ ରେଫର୍ କଲେ ଟାଉନ। ମୁଁ ଟାଉନ ନ ନେଇକି କଟକ ନେଇ ପଳେଇଲି। କଟକରେ ଫାଷ୍ଟ ଗୋଟେ ଅପରେସନ୍ ହେଲା, ତାପରେ ଆଉ ଗୋଟେ ସାଇଡ଼୍ ବାହାରିଲା। ବାହାରିଲା ପରେ ତାକୁ କେମୋ ଦେଇକି ବସେଇଲେ। ଆଉ ଡାକ୍ତରଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ ପୁଅ ଚାଲିଛି। ଡାକ୍ତର କହୁଛନ୍ତି ଯେ ଦେଖିବା, ଆମେ ଚେଷ୍ଟା କରିବୁ, ଆମେ ଲାଗି। ସରକାରକୁ ମୁଁ ଏତିକି ଅନୁରୋଧ କରିବି, ମୋ ପୁଅଟିକି କେମିତି ଭଲ କରିଦିଅନ୍ତୁ।
ଚିତ୍ରସେନ ମଲ୍ଲିକ। ଆମ ଘର ହେଉଛି ତରପଦା, ତାରାଗଡ଼ ପଞ୍ଚାୟତ, ଆମ ବ୍ଲକ ହେଉଛି କୋରାଇ। ଆଜ୍ଞା, ପିଲାଟି ଆମର ଦେଢ଼ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି କଟକ ହରିହର ଆଚାର୍ଯ୍ୟରେ। ତେଣୁକରି ବର୍ଷେ ହେଲା ଆମର ଯାହା ସବୁ ପରିବାରରେ ଛେଳି, କୁକୁଡ଼ା, ବତକ, ଗୋରୁ ଗାଈ ଯାହା ସବୁ ଥିଲା, ଆମେ ତ ଅଭାବ ଶ୍ରେଣୀର ଲୋକ, ଗରିବ ଲୋକ। ଆମର ଜମି ବୋଲିକି ଖଣ୍ଡେ ନାହିଁ। ଆମେ ଖଟିନେ ଖାଇମୁ, ଦିନ ମଜୁରିଆ ଆମେ। ତେଣୁକରି ପିଲାଟି କଟକ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ନେଇଗଲୁ, ଡାକ୍ତର ଘୋଷଣା କଲେ ଯେ କ୍ୟାନ୍ସର ବୋଲି ପିଲାଟି। ତେଣୁକରି ବର୍ଷେ ହେଲା ଆମେ ଟ୍ରିଟମେଣ୍ଟ ଚାଲିଛୁ। ଯାହା ସବୁ ଅର୍ଥ ଆମର ଥିଲା ସବୁ ବିକି ଭାଙ୍ଗି କରିକି ଆମେ ପିଲାଟିକି ଏତେ ବାଟ ଆଗକୁ ନେଇକି ଯାଇଛୁ। କିନ୍ତୁ ଯାହାଫଳରେ ଆଉ ଆମ ପାଖରେ ଆଉ ଅର୍ଥ ସମ୍ବଳ କିଛି ନାହିଁ। ପିଲାଟି ଆମର ଡେଟ୍ ଫେଲ୍ ହେଉଛି। ଡାକ୍ତରଙ୍କ କହିବା ଅନୁସାରେ ଆମେ ଠିକ୍ରେ ନେଇକି ମେଡ଼ିକାଲରେ ପହଞ୍ଚି ପାରୁନୁ। ସରକାରଙ୍କୁ ମୁଁ ଆକୁଳ ନିବେଦନ କରୁଛି ଯେ ସରକାର କିଛି ସାହାଯ୍ୟର ହାତ ବଢ଼େଇଲେ ଆଉ ଆମର ଯେତେ ସବୁ ଭାଇ ଭଉଣୀମାନେ, ସ୍ୱେଚ୍ଛାସେବୀ ସଂଗଠନମାନେ ଯଦି ଟଙ୍କା ଟଙ୍କା ପିଲାଟିକି ଦିଅନ୍ତି, ତାହେଲେ ପିଲାଟି ନୂଆ ଜୀବନ ପାଇ ତା ପରିବାର ହସି ଉଠିବ।
ଧନ୍ୟବାଦ। ପିଲାଟେ କ୍ୟାନ୍ସରରେ ଏବେ ପୀଡ଼ିତ ଅଛି, ଅର୍ଥ ସାଜିଛି ବାଧକ, ସେ ଟ୍ରିଟମେଣ୍ଟ ହେଇପାରୁନି, ତା ବିଷୟରେ କ'ଣ?
ସେଇ ଯେଉଁ ପିଲା ଟ୍ରିଟମେଣ୍ଟ ହେଉଛି, ମୁଁ ଯାହା ଯେତିକି ଜାଣିଛି, ସେ ଟ୍ରିଟମେଣ୍ଟ ହେଉଛି ଯାଇକରି ଏବେ ଆଚାର୍ଯ୍ୟ ହରିହରରେ ଟ୍ରିଟମେଣ୍ଟ ହେଉଛି।
ଯାହା ଅସୁବିଧା ଅଛି, ସେଇଟା ଆଉ ଥରେ ଆମେ ପଠେଇବୁ, ଆଉ ଜଣେ ମେଡ଼ିକାଲ ଟିମ୍କୁ ପଠେଇକିରି ତାର କ'ଣ ଅସୁବିଧା ହେଉଛି ସେଠି, କ'ଣ ସେ ଯେଉଁ ଟ୍ରିଟମେଣ୍ଟ ହେଉଛି ତାର ସେଥିରେ କେଉଁଥିରେ ଅସୁବିଧା ରହୁଛି, ସେଇଟା ଆମେ ଜାଣିଲା ପରେ ସେଇଟା ଆମେ ଟିକେ ଆମର ଜିଲ୍ଲା ଅଧିକାରୀଙ୍କ ସହିତ, ସେ ସାର୍ଙ୍କ ସହିତ, CDM ସାର୍ଙ୍କ ସହିତ ଡିସ୍କସନ୍ କରିବୁ। ତାପରେ ଆମ ତରଫରୁ ଯାହା ବି ଆମେ ପସିବୁଲ୍ ହେଲ୍ପ କରିପାରିବୁ, ସେଇଟା ଆମେ ହେଲ୍ପ କରିବୁ।
ଧନ୍ୟବାଦ।
ଯାଜପୁର କରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।